ଆସିକି କିଶୋର ଭାଇନାଙ୍କ ଦୋକାନରେ, ମାନେ ଆଗରୁ ଯେମିତି ସରୁଥିଲା।
Friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଛୋଟିଆ ଭିଡ଼ିଓଟି, because ଆଜି ଗୋଟେ ଜଷ୍ଟ ରିଭ୍ୟୁ ଭିଡ଼ିଓ। ତ ଆକ୍ଚୁଆଲି ବର୍ତ୍ତମାନ ଆମେ ଘରୁ ବାହାରିକି ଯାଉଛେ ଜୟ।
ଦେଖିବାକୁ ଯିବୁ।
ସୋ ଫେରିଲା ବେଳକୁ ରାସ୍ତାରେ କିଶୋର ଭାଇନାଙ୍କ ମଟନ ଦୋକାନ ପଡ଼ିବ। ସୋ ଆମେ ଡେଫିନେଟଲି ସେଠୁ ଆସିଲା ବେଳେ କିଶୋର ଭାଇନାଙ୍କ ମଟନ ଆଜି ଟ୍ରାଏ କରିବୁ।
ଗଛ ଦୁଇପଟେ ବଢ଼ିଆ ଲାଗୁଛି। ତ ଘର ଦେଖିକି ପଳେଇ ଆସିଲୁ। ସେ ବାଟରେ ଆସିଲା ବେଳକୁ ଏବେ କିଶୋର ଭାଇ ମଟନ ଦୋକାନ ସାମ୍ନାରେ, ମାନେ ତା ଉପରେ ନଜର ପଡ଼ିଲା। ତ ଦେଖିବା, ମଝିରେ ତ ବନ୍ଦ ହେଇଯାଇଥିଲା, ପୁଣି କ'ଣ ଖୋଲିଲାଣି, କ'ଣ କଣ୍ଡିସନ୍ ତାଙ୍କର। ସୋ ଆଜି ମଟନ ଗୋଟେ ଆଉ ଚିକେନ ଗୋଟେ
ଆସିକି କିଶୋର ଭାଇନାଙ୍କ ଦୋକାନରେ। ଭାଇ ପୁରା ମଟନ ଦେବାରେ ବ୍ୟସ୍ତ।
କାହାକୁ ଦେବାର ଅଛି? ଚିକେନ ଗୋଟେ। ଦିନର ହେଇଛି ଗୋଟେ, ଆଉ ଗୋଟେ ବେଳେ ପୁରା ଅଲଗା ପ୍ରକାର ଭିଡ଼। ଚିକେନ ନେଇଯାଉଛି ଆଉ ବାପା ଆଉ ଟିଙ୍କୁ ବାବାଙ୍କର ଗୋଟେ ମଟନ୍। ସେ ଆପଣ ଯାହା ବି କୁହନ୍ତୁ, ବଟ୍ କିଶୋର ଭାଇନାଙ୍କର ମଟନ୍ ମାନେ I think 2004-5ର ଗୋଟେ କ୍ରେଜ୍। ଲୋକ କୁଆଡ଼ୁ କୁଆଡ଼ୁ ଯେ ଆସନ୍ତି ଦୂରଦର୍ଶନ ମଟନ୍ ଖାଇବାକୁ, ମାନେ ତାର ନାହିଁ ପଟାନ୍ତର। ବଟ୍ ଆଜି ବି କିଶୋର ଭାଇ ନିଜେ ହିଁ ମଟନ୍ ବାଢ଼ିକି ଦିଅନ୍ତି।
ଭାଇ, ଏବେ କେତେ କିଲୋ ସରୁଛି? ମାନେ ଆଗରୁ ଯେମିତି ସରୁଥିଲା ଏବେ ବି ସେମିତି ନା କେମିତି?
ମୋର ଦୁଇଟା ଦୁଇଟା। ହଁ, ଏ ଛୋଟ ଛୋଟ ପିସ୍ ଦେଖିକି ଦେବେ। ଫାଷ୍ଟ ଫୁଡ଼ଟା କେତେବେଳୁ ଖୋଲା ହେଉଛି?
ସେପଟେ ଯେଉଁ ବନ୍ଦ ହେଇଗଲା, ତାପରେ ଇଏ କେବେ ଖୋଲା ହେଲା ପୁଣି? ଛୋଟ ଛୋଟ ଟିକେ କଣ୍ଟା ପିସ୍ ଦଉନା, ଟିକେ ଛୋଟ ଛୋଟ ପିସ୍। ଚର୍ବି କ'ଣ ଦୁଇ ତିନିଟା ଦେଇଦେଲାଣି ମୋତେ। ଚର୍ବି ଗୋଟେ। ଏଇଟା କେତେ, ହାଫ୍ଟା ତ? ଏଇଥିରେ ଟିକେ ଅଧିକ ତେଲ ପଡ଼ୁଛି କି ତାଠୁ? ହଁ ନା, ଏଥିରେ ବେଶୀ ଚର୍ବି ଅଛି ନା କ'ଣ? 25 ଟଙ୍କିଆଟା ଅଛି ନା? 25 ଟଙ୍କିଆଟା 30 ହେଇଗଲା ବୋଧେ। ହଉ ଦିଅ ସେ 30 ଟଙ୍କିଆ। ଦୁଇ, ଦୁଇ, ତିନି, ପାଞ୍ଚ, ଛଅଟା ଦେଇଦିଅ। ହଁ, ସୋ କିଶୋର ଭାଇନାଙ୍କ ହୋଟେଲ ସାମ୍ନାରେ ହିଁ ଏଠି ନରୁଲା କୁଲଫି ବି ଅଛି। କିଶୋର ଭାଇନାଙ୍କ ମଟନରୁ ମଟନ ଆଉ ଚିକେନ ଆଣିକି ପଳେଇ ଆସିଲୁ, ଆଉ ତାରି ସାମ୍ନାରେ ହିଁ ନରୁଲା କୁଲଫି ମିଳୁଛି, ତ ନରୁଲା କୁଲଫି ଆଣିଦେଲୁ। ସମସ୍ତେ ବର୍ତ୍ତମାନ କୁଲଫି ଏନ୍ଜୟ କରୁଛନ୍ତି। ଯିବା ଘରକୁ। ମିନୁ ସେପଟେ ଭାତ ଡାଲି କରିଦେଇଛି। ଭାତ ଡାଲି ଆଉ ମଟନ ଚିକେନ ଖାଇକି ଦେଖିବା।
ଘରକୁ ଆଣିଦେଇଛି ସେ ମଟନ୍ ଆଉ ଚିକେନ୍ ଯେଉଁ ଦେଖେଇଲି। ତ ମଟନ୍ ହାଫ୍ରେ ଏତିକି ଆଉ ଏତିକି, ତ ଟୋଟାଲ୍ ଚାରି ପିସ୍। ହାଫ୍ ପ୍ଲେଟ୍ରେ ଚାରି ପିସ୍, 150 ଟଙ୍କା। ମଟନ୍ର ସାଇଜ୍ ଦେଖାଉଛି। ମଟନ୍ରେ ଗୋଟେ ପିସ୍ ଆଳୁ ଅଛି ଆଉ ପିସ୍ ଏଇଠି ଏଇଭଳିଆ ପିସ୍, ଚର୍ବି ବି ଅଛି। ଏଇ ସାଇଜ୍ର ଚାରି ପିସ୍ ମଟନ୍, ତା ସହିତ ଚର୍ବି ଆଉ ଗୋଟେ ପିସ୍ ଆଳୁ ଅଛି। ସୋ ପ୍ଲସ୍ ତା ସହିତ ଚିକେନ୍ ଯେଉଁଟା ଆଣିଲି, ଚିକେନ୍ରେ ବି ଏଇଭଳିଆ ଚାରି ପିସ୍ ଚିକେନ୍ ତ ହାଫ୍ ପ୍ଲେଟ୍କୁ 80 ଟଙ୍କା ଆଉ ମଟନ୍ ହେଲା 150 ଟଙ୍କା।
ହେଲା।
ଦେଖାଯାଉ, ଖାଇକି ଦେଖୁଛୁ, ଟେଷ୍ଟ କରିବା କେମିତି
ମଟନ୍ ମୁଁ ଖାଇନି ସେମିତି। ସୋ ମଟନ୍ ହେଲା ଟିଙ୍କୁ ବାବାଙ୍କର ଆଉ ଚିକେନ୍ ହେଲା ମୋର। ସୋ ଦେଖିବା କେମିତି ଲାଗୁଛି। ମଟନ୍ଟା କେମିତି ଲାଗୁଛି? ମାନେ ଆଗରୁ ଯେମିତି ଟେଷ୍ଟ ଥିଲା ସେମିତି ହିଁ ନା କେମିତି? ସେଇଭଳିଆ ହିଁ ଲାଗୁଛି।
ଚିକେନଟା ଟେଷ୍ଟ କରି ଦେଖୁଛି। ସେ ତ ମଟନ୍ ଖାଇଲେ ଭଲ ଲାଗୁଛି ବୋଲି କହୁଛନ୍ତି, ତ ଚିକେନଟା ଖାଇକି ମୁଁ ଦେଖୁଛି। ଭଲ ଅଛି। 80 ଟଙ୍କାରେ ଚାରି ପିସ୍, ଗୋଟେ ଆଳୁ, ତ ବଢ଼ିଆ ଲାଗୁଛି ମୋତେ। ପୁରା ବଡ଼ ବଡ଼ ପିସ୍ ବି ଅଛି,
କିନ୍ତୁ ପୁରା ଅଲଗା ପ୍ରକାର। ଉପରେ ତେଲ ପ୍ରବଳ, କିନ୍ତୁ ଟେଷ୍ଟଟା ଭଲ ଲାଗୁଛି। ଆଉ ଚିକେନ୍ ବଡ଼ ବଡ଼ ପିସ୍ ଅଛି ବି।
ମାନେ ପ୍ରାଇସ୍ ହିସାବରେ ମୋତେ ତ
ସୋ ୱେଲ୍ ଫ୍ରେଣ୍ଡସ୍, ଏଇଠି ଆମେ ତ ଖାଇସାରିଲୁ। ଆଉ ଟେଷ୍ଟ ଯଦି କହିବି, ପୁରା ବଢ଼ିଆ, ଯେମିତି ଥିଲା ଆଗରୁ ସେମିତି ଏକ୍ଜାକ୍ଟଲି ଟେଷ୍ଟ, କିଛି ଚେଞ୍ଜ ହେଇନି। ସୋ ଏଇଠି ଏ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ହଁ, ଦେନ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଥରେ। Till then, bye bye, thank you.